ରାଜ୍ୟସ୍ତରୀୟ କାୟାକଳ୍ପ ଟିମ୍ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ। ପ୍ରତିବର୍ଷ ଭଳି ଚଳିତ ବର୍ଷ କାୟାକଳ୍ପ ପ୍ରତିଯୋଗିତା ପାଇଁ ଜିଲ୍ଲାର ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରିଥିବା ବେଳେ ରାଜ୍ୟସ୍ତରୀୟ ତିନିଜଣିଆ କାୟାକଳ୍ପ ଟିମ୍ ବୋରିଗମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରିଛନ୍ତି। ଏହି ଟିମ୍ରେ ଅତିରିକ୍ତ ନିର୍ଦ୍ଦେଶକ ଡାକ୍ତର ପ୍ରଭାକର ସାହୁ, ୟୁନିସେଫରୁ ଡାକ୍ତର ଅଭିଳାଷ କୁମାର, ପିଟିସି କନସଲଟାଣ୍ଟ ସୁଧାଂଶୁ ଶେଖର ସାମନ୍ତରାୟ ଯୋଗଦେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱଚ୍ଛତା ଏବଂ ସମସ୍ତ ବିଭାଗକୁ ବୁଲି ଦେଖିଥିଲେ। ନିରାମୟ, ନିଦାନ, ଅଣସଂକ୍ରମିତ ରୋଗ, ଯକ୍ଷ୍ମା, ଦନ୍ତ, ଚକ୍ଷୁ, କୁଷ୍ଠରୋଗ, ସ୍ତ୍ରୀ ଓ ପ୍ରସୂତି ବିଭାଗ, ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ରକୁ ବୁଲି ଦେଖିଥିଲେ। ଟିମ୍ ପରିଦର୍ଶନ ବେଳେ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡାକ୍ତର ଶ୍ରୀକାନ୍ତ ଶତପଥୀ, ସ୍ତ୍ରୀ ଓ ପ୍ରସୂତି ବିଭାଗ ଡାକ୍ତର ପ୍ରବୀଣ କୁମାର ଦାସ, ବିପିଏମ୍ ସରୋଜ କୁମାର ମହାପାତ୍ର, କିରାଣୀ ଶ୍ରୀଧର ହୋତା, ଶିବପ୍ରସାଦ ନାୟକ, ଦମୟନ୍ତୀ ମୁଦୁଲି, ଶ୍ରୀନିବାସ ରାଓ, ବାଲେଶ୍ୱର ନାୟକ ଓ ଗୋଲକ ବିହାରୀ ଚୌଧୁରୀ ଉପସ୍ଥିତ ଥିଲେ। Purnachandra Bhoi, Assistant Manager, Quality Assurance, Koraput ଏହି ଟିମ୍କୁ ପୂର୍ଣ୍ଣ ସହଯୋଗ କରିଥିଲେ। ସେହିପରି ଗତ ଦିନରେ ବହୁବାର ବୋରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରାଜ୍ୟସ୍ତରରେ ଅନେକ ଥର ପୁରସ୍କୃତ ହୋଇଆସୁଛି। ଚଳିତ ବର୍ଷ ମଧ୍ୟ ରାଜ୍ୟସ୍ତରରେ ସମ୍ମାନିତ ପାଇଁ ଆଶା ବାନ୍ଧିଛି ବୋରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଦୀପକ ସିଂଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।